ଆଜି ବି କଲବଲ କରିବ ତାତି। 24 ଘଣ୍ଟା ଆକାଶରୁ ନିଆଁ ବର୍ଷିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଓ ଢେଙ୍କାନାଳ। ମାର୍ଚ୍ଚ 30ରେ ବିଶେଷ କରି ଚାରୋଟି ସ୍ଥାନ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଓ ଟିଟଲାଗଡ଼ରେ 43 ଡିଗ୍ରୀ ତାପମାତ୍ରା ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ସେପଟେ ଡହଡହ ତାତିରେ ଜଳୁଛି ପଶ୍ଚିମ ଓଡ଼ିଶା। ଗତକାଲି 42 ଡିଗ୍ରୀ ତାପମାତ୍ରା ସହ ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ରହିଥିଲା। 41 ଡିଗ୍ରୀ ଉପରେ ରହିଥିଲା ଦୁଇ ସହର। ହୀରାକୁଦରେ 41.7 ଡିଗ୍ରୀ, ଝାରସୁଗୁଡ଼ାରେ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ତେବେ ରାଉରକେଲାରେ 39.5, ଭୁବନେଶ୍ୱର 38.6 ଡିଗ୍ରୀ, କେନ୍ଦୁଝର ଓ ଚାନ୍ଦବାଲିରେ 38 ଡିଗ୍ରୀ ଏବଂ ବାଲେଶ୍ୱରରେ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ତେବେ 2 ଦିନ ପରେ ପାଗ ବଦଳିବ, ତାପମାତ୍ରା 2ରୁ 3 ଡିଗ୍ରୀ କମିବ ଏବଂ ଏପ୍ରିଲ 2ରୁ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ିଛନ୍ତି। ମୌସୁମୀ, ଆକାଶରୁ ଯେମିତି ନିଆଁ ବର୍ଷା ହେଉଛି, ଏଇ କିଛି ଦିନ ଧରି ଆମେ ଦେଖୁଛୁ ଯେ ସକାଳ 10ଟା ପରଠୁ ଘରୁ ବାହାରିବା ସମ୍ଭବ ହେଉନାହିଁ। ତେବେ ଆଜି ପାଇଁ କେତୋଟି ଜିଲ୍ଲାକୁ ୱାର୍ଣ୍ଣିଂ କରିଛି ପାଣିପାଗ ବିଭାଗ ଏବଂ କୋଉ କୋଉ ଜିଲ୍ଲାରେ କେତେ ତାପମାତ୍ରା ରହିପାରେ?
ଦେଖନ୍ତୁ, ଆଜି ବି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶା ଆଜି ବି ଜଳିବ ଗ୍ରୀଷ୍ମ ପ୍ରବାହରେ। ଆକାଶରୁ ନିଆଁ ବର୍ଷିଲା ଭଳି ଲାଗିବ ଯାହା ଆପଣ କହୁଛନ୍ତି। ଆଜି ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀରରେ ତାପମାତ୍ରା 40, 41 ଡିଗ୍ରୀ ପର୍ଯ୍ୟନ୍ତ ଯିବ। ଆପଣ ଜାଣିଥିବେ କାଲି ବି ସମ୍ବଲପୁର ଆଉ ଝାରସୁଗୁଡ଼ା, ରାଉରକେଲା, ହୀରାକୁଦରେ ତାପମାତ୍ରା ବହୁତ ଅଧିକ ଥିଲା। ଗୋଟେ ଜିନିଷ ଦେଖନ୍ତୁ ଆପଣ, ପଶ୍ଚିମ ଓଡ଼ିଶାରେ ତାତି ଅଧିକ ରହିବ, କିନ୍ତୁ ଉପକୂଳ ଓଡ଼ିଶାରେ ତାତି ସାଙ୍ଗକୁ ଗୁଳୁଗୁଳି ବି ବହୁତ ଅଧିକ ରହିବ। ଗୁଳୁଗୁଳି ଆଉ ତାତିର ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ୟେଲୋ ୱାର୍ଣ୍ଣିଂ ଜାରି କରିଛି ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏଇ ସବୁ ସ୍ଥାନ ଗୁଡ଼ିକରେ ଆଜି ଉଷ୍ମ ଆର୍ଦ୍ର ତାପମାତ୍ରା ରହିବ। ମାନେ ଗୁଳୁଗୁଳି ବହୁତ ଅଧିକ ହବ, ତା ସହ ଖରା ବି ଅଧିକ ହବ, କିନ୍ତୁ ତାପମାତ୍ରା ବହୁତ ଅଧିକ ପଶ୍ଚିମ ଓଡ଼ିଶା ରହିବ। ଆଜିର ଯାହା ପୂର୍ବାନୁମାନ ରହିଛି ପାଣିପାଗ ବିଭାଗର, ବରଗଡ଼ 39 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ, ଝାରସୁଗୁଡ଼ା 42 ପର୍ଯ୍ୟନ୍ତ ଯାଇପାରେ, ସୁନ୍ଦରଗଡ଼ 41 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ, ସମ୍ବଲପୁର ବି 42 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ, ବଲାଙ୍ଗୀର, ଟିଟଲାଗଡ଼ ବି 42 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ, ଭବାନୀପାଟଣା, ସୋନପୁର, ବୌଦ୍ଧ, ଅନୁଗୁଳ ଏଇସବୁ ସ୍ଥାନରେ ତାପମାତ୍ରା 41 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ଯାଇପାରେ। ଆଜି ଗ୍ରୀଷ୍ମ ପ୍ରବାହ ଅଧିକ ରହିବ, କାଲିଠୁ ତାପମାତ୍ରା କମିବ, କାରଣ ଏପ୍ରିଲ 2 ତାରିଖ ବେଳକୁ ବର୍ଷା, ହାଲକା ବର୍ଷାର ସମ୍ଭାବନା ଅଛି, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 2 ଦିନ ପରେ 2ରୁ 3 ଡିଗ୍ରୀ ତାପମାତ୍ରା ଖସି ଆସିବ। 30 ତାରିଖ ପରେ ହାଲକା ବର୍ଷାର ସମ୍ଭାବନା ଅଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ 2, 3 ଓ 4 ତାରିଖରେ ହାଲକା ବର୍ଷାର ସମ୍ଭାବନା ଅଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 2 ତାରିଖରେ ମାଲକାନଗିରି, କୋରାପୁଟ ଜିଲ୍ଲାରେ ପାଗ ମେଘୁଆ ରହିବ, ହାଲକା ବର୍ଷା କିଛି କିଛି ସ୍ଥାନରେ ହେବ। 3 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ାରେ ମଧ୍ୟ ହାଲକା ବର୍ଷାର ସମ୍ଭାବନା ଅଛି। ତେଣୁ ଆଜି ତାପମାତ୍ରା ବା ଗ୍ରୀଷ୍ମ ପ୍ରବାହ ଅଧିକ ରହିବ, କାଲିଠୁ ତାପମାତ୍ରା 2 ଡିଗ୍ରୀ ଖସିବ ଓ ଏପ୍ରିଲ 1 ପରଠୁ ତାପମାତ୍ରାରେ ଟିକେ ପରିବର୍ତ୍ତନ ଆସିକି ଗ୍ରୀଷ୍ମ ପ୍ରବାହର ପ୍ରକୋପ କମିକି ହାଲକା ବର୍ଷାର ସମ୍ଭାବନା ଅନେକ ସ୍ଥାନରେ ଅଛି। କାଲି ଆପଣ ଜାଣିଥିବେ କି ସମ୍ବଲପୁର 42 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ଯାଇଥିଲା, ହୀରାକୁଦ 41.7, ଝାରସୁଗୁଡ଼ା 41.6 ପର୍ଯ୍ୟନ୍ତ ତାପମାତ୍ରା ଯାଇଥିଲା। ଆଜି ବି ସେଇ ଅନୁପାତରେ ସେଠି ତାତି ଅଧିକ ରହିବ ଆଉ ଗରମ ସହ ଗୁଳୁଗୁଳି ଅଧିକ କଲବଲ କରିବ ଉପକୂଳ ଓଡ଼ିଶାର ଲୋକଙ୍କୁ। କିନ୍ତୁ ଲୋକମାନେ ଆଶ୍ୱସ୍ତି ନେବେ କି ଆସନ୍ତାକାଲି ଠାରୁ ଗ୍ରୀଷ୍ମ ପ୍ରବାହ କମୁଛି, ତାର ପ୍ରକୋପ କମୁଛି ଓ ଏପ୍ରିଲ 1ରୁ ହାଲକା ବର୍ଷା ସହ ମେଘୁଆ ପାଗର ସମ୍ଭାବନା ଅଛି।
ଯାହା ସୂଚନା ଦେଉଥିଲେ ମୌସୁମୀ ଆପଣ ଯେ 2 ଦିନ ପରେ ପାଗ ବଦଳିବ, କିନ୍ତୁ ଏଇ 2 ଦିନ ରାଜ୍ୟରେ ପ୍ରଚଣ୍ଡ ତାତି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।